ସବୁ ଚର୍ଚ୍ଚା, ବାଦ ବିବାଦ, ଅଦାଲତି ଲଢ଼େଇ ସତ୍ତ୍ୱେ ଶେଷରେ ବାଜି ମାରି ନେଇଛି ଆନ୍ଧ୍ର। ବିବାଦୀୟ କୋଟିଆ ପଞ୍ଚାୟତରେ କରିଛି ସରପଞ୍ଚ ନିର୍ବାଚନ। ବ୍ୟାପକ ଫୋର୍ସ ସହ ଫାଟୁସେନେରୀରେ ଭୋଟ ପରିଚାଳନା କରାଇଛନ୍ତି ନିଜେ ବିଜୟନଗରମ ଏସ୍ପି। ଲୋକଙ୍କ ମତଦାନରୁ ବିରତ କରାଇ ପାରିନଥିବା ପଟାଙ୍ଗୀ ପ୍ରଶାସନ ବାଧ୍ୟ ହୋଇ କରିଛି ସଚେତନତା ଶିବିର। କୋଟିଆ ଭଳି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଥିବା ସୀମାନ୍ତ ଗାଁର ଲୋକଙ୍କୁ ନେଇ ମତଦାନ କରାଇଛି ଆନ୍ଧ୍ର ପ୍ରଶାସନ। କିନ୍ତୁ ଗଜପତି ଜିଲ୍ଲା ସୀମାନ୍ତରେ ଫେଲ୍ ମାରିଛି ଆନ୍ଧ୍ରର ନିର୍ବାଚନୀ ଚାଲ।
ଓଡ଼ିଶା ଘରେ ପଡ଼ିଶାର ଭୋଟ। ସୀମାରେ ପଶି ପଞ୍ଚାୟତ ନିର୍ବାଚନ କଲା ଆନ୍ଧ୍ରପ୍ରଦେଶ। କୋରାପୁଟ ସୀମା କୋଟିଆରେ ସରପଞ୍ଚ ନିର୍ବାଚନ ପାଇଁ ଭୋଟ କରିଛି ପଡ଼ୋଶୀ ପ୍ରଶାସନ। ସୁପ୍ରିମକୋର୍ଟରେ ମାମଲା, ପ୍ରଶାସନର ବାରଣ, ସବୁକୁ ବେଖାତିର କରି ଫାଟୁସେନେରୀରେ ଜଣେ ସରପଞ୍ଚ ଓ 8 ଜଣ ୱାର୍ଡ ମେମ୍ବରଙ୍କ ପାଇଁ ହୋଇଛି ଭୋଟ ଗ୍ରହଣ। ଶନିବାର ସକାଳୁ ଫାଟୁସେନେରୀ ଚର୍ଚ୍ଚ ଗୃହ 8 ନମ୍ବର ବୁଥରେ ହୋଇଥିଲା ଭୋଟ ଗ୍ରହଣ। ସ୍ୱତଃପ୍ରବୃତ୍ତ ଭାବେ ଭୋଟରମାନେ ଆସି ଦେଇଥିଲେ ଭୋଟ। ମୋଟ 1025 ଭୋଟରଙ୍କ ଭିତରୁ 615 ଜଣ ମତ ସାବ୍ୟସ୍ତ କରିଥିଲେ। ମତଦାନ ସୁରୁଖୁରୁରେ ସାରିବା ପାଇଁ ଫାଟୁସେନେରୀରେ ଦିନ ତମାମ ଉପସ୍ଥିତ ଥିଲେ ବିଜୟନଗରମ ଏସ୍ପି। ସେପଟେ ପାଖ ଗାଁ ଫଗୁଣସେନେରୀରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ ହୋଇଥିଲା ଜନସମ୍ପର୍କ ଶିବିର, ଯେଉଁଠି ପଟାଙ୍ଗୀ ତହସିଲଦାର, ସୁନାବେଡ଼ା ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଦେଉଛୁ ଆଜ୍ଞା। ଆମେ ଆଗରୁ ଆମର ପିତାମାତା ଆଗରୁ ଆମର ପିତୃ ସମସ୍ତେ ଦେଇକରି ଆସୁଛନ୍ତି, ସେଥିପାଇଁ ଆମେ ମିଶା ଦେଇଦେଲେ ଆଜ୍ଞା। ଓଡ଼ିଶା ସରକାର ମନା କଲା ତ ଆଲେ ହେଲେ ମିଶା ଆମେ ଦେଇଛୁ ଆଜ୍ଞା। କାହିଁକି ବୋଲେ ଆନ୍ଧ୍ର ବି ଦେଉଛି, ଓଡ଼ିଶା ବି ଦେଉଛି।
We are already in touch with the border police, and before the election itself, we have already conducted joint coordination meeting also. We are cooperating with each other and there is no problem as such.
Election ତ ମୋଟେ ମୂଳରୁ ହେବା କଥା ନୁହେଁ till finalization of the case. ଏମାନେ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ତାଙ୍କର ବୁଝାସୁଝା କରାହେଇଛି। କାଲି ଆମେ ଆସିକି ବୁଝେଇଲୁ। ସେମାନେ ତାଙ୍କର କଥାବାର୍ତ୍ତା ଯେ ଆମେ ଓଡ଼ିଶାରେ ଭୋଟ ଦେଲା ବେଳେ ଓଡ଼ିଶାରେ ଭୋଟ ଦେବୁ, ଆନ୍ଧ୍ରା ଭୋଟ ଅଛି ଆନ୍ଧ୍ରାରେ ମଧ୍ୟ ଭୋଟ ଦେବୁ।
କେବଳ କୋରାପୁଟର କୋଟିଆ ନୁହେଁ, ଗଞ୍ଜାମ ଜିଲ୍ଲା ସୀମାନ୍ତରେ ଭୋଟ କରି ଉପସ୍ଥିତି ଜାହିର କରିଛି ଆନ୍ଧ୍ର। ପାତ୍ରପୁର ବ୍ଲକର କୁଲାଡ଼ି, ଗୁଡ଼ିଖୋଳା, ସାତପୁରୀ, ବାବନାସାହି, ବଳରାମପୁର, ଏ ସରଧାପୁର, ଗୁଡ଼ିପଦର ଓ ଜୟପୁର ଗାଁର ଲୋକେ ପଡ଼ୋଶୀ ରାଜ୍ୟରେ ଦେଇଛନ୍ତି ଭୋଟ। ଆନ୍ଧ୍ରର ପ୍ରାର୍ଥୀ ଓ ତାଙ୍କ ସହଯୋଗୀମାନେ ଭୋର 4ଟାରେ ଏସବୁ ଗାଁରେ ପହଞ୍ଚି ଗାଡ଼ିରେ ଲୋକମାନଙ୍କୁ ନେଇଯାଇଥିଲେ ମତଦାନ କେନ୍ଦ୍ରକୁ। ମତଦାନରୁ ଲୋକଙ୍କୁ ଦୂରେଇ ରଖିବା ପାଇଁ 3 ଘଣ୍ଟା ପରେ ପହଞ୍ଚିଥିଲେ ପାତ୍ରପୁର ବ୍ଲକ ପ୍ରଶାସନର ଅଧିକାରୀମାନେ। କିନ୍ତୁ ସେତେବେଳକୁ ଲୋକେ ଭୋଟ ଦେଇ ଫେରିଆସିଥିଲେ। ତଥାପି ପ୍ରଶାସନ ପକ୍ଷରୁ ଏସବୁ ଗାଁରେ ଆୟୋଜନ ହୋଇଥିଲା ମୋ ଗାଁରେ ତହସିଲ ଓ ମୋ ନିବେଦନ କାର୍ଯ୍ୟକ୍ରମ।
ଯାହା କଲେ ତାଙ୍କେ ସାଜେ ଦେଲେ ଅଁଗା, ଇଆଡ଼େ ସାଜେ ଦେଲେ ଅଁଗା, କି କରିବା ଆଉ? ଦୁଇଟା ବୋର୍ଡ଼ରେ ଅଛୁ ବୋଇଲେ କିସ କରିବା କହୁନ? ପେନସନ୍ ମିଳୁନି ବୁଢ଼ାକୁ, ଆମର ବୁଢ଼ାକୁ ମିଳୁଛି 2250।
କେତେ କିଏ ଦଉଛି? ଆନ୍ଧ୍ରା?
ଆନ୍ଧ୍ରା ସରକାର ଦଉଛି। ଓଡ଼ିଶାରେ ଗୋଟେ 500।
ଭୋଟର ଅଛନ୍ତି 38 ଜଣ, ପରିବାର ଅଛନ୍ତି ସବୁ 22 ଜଣ, 100 ଜଣ ଜନହାର ଗାଁ। ସେ ଗାଁ ଆମ ସହିତ ସବୁବେଳେ ମିଶିକି ପ୍ରାୟ 26 ବର୍ଷ ହେଲା ମୁଁ ଜାଣିକି ଇଲେକ୍ସନରେ କିଛି ବିବାଦ ନଥାଉନ, ଶାନ୍ତିରେ ଇଲେକ୍ସନ ଚାଲିଛି।
ଆଜି କୁଲାଡ଼ି ଗାଁରେ ଆମର ତହସିଲଦାର, ବିଡ଼ିଓ, ତାଙ୍କର ଟିମ୍ ସମସ୍ତ ଆସିକରି ଲୋକଙ୍କର ସୁବିଧା ଅସୁବିଧା ବୁଝିକରି ତାଙ୍କୁ ଯେଉଁ ସେବା ତାଙ୍କୁ ଦରକାର ଅଛି ଦେବା ପାଇଁ ଆମେ ଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆଜି ପାଳନ କରୁ। ନିର୍ବାଚନଟା ସେଠି ଅଲଗା ଷ୍ଟେଟ୍ରେ ଚାଲୁଛି, ବଟ୍ ଆମେ ଏଇଠି କୁଲାଡ଼ି ଗାଁ ଲୋକଙ୍କ ପାଇଁ ସେବା ଦେବା ପାଇଁ ଏ କାର୍ଯ୍ୟକ୍ରମଟା ପାଳନ।
କୋରାପୁଟ ଓ ଗଞ୍ଜାମ ସୀମାନ୍ତରେ ସଫଳ ହେଲା ଆନ୍ଧ୍ର, କିନ୍ତୁ ଗଜପତି ସୀମାନ୍ତବର୍ତ୍ତୀ ଗାଁରେ ମାରିଲା ଫେଲ୍। ମାଧିଆଖୋଲ, ମାଣିକପାଟଣା, ଗୁଡ଼ିଖୁଡ଼ି, ଆଖଡ଼ା, ବୁରୁସିଙ୍ଗି, ଅମରିଙ୍ଗି ପ୍ରଭୃତି 6ଟି ଗାଁ ଲୋକେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ଦେଲେନି ଭୋଟ। ଆନ୍ଧ୍ର ପ୍ରଶାସନର ଅଧିକାରୀମାନେ ଏସବୁ ଗାଁରେ ପହଞ୍ଚି ଲୋକଙ୍କୁ ପ୍ରବର୍ତ୍ତାଇଲେ, କିନ୍ତୁ ଗଜପତି ପୋଲିସ ପହଞ୍ଚିବା ଦେଖି ସେମାନେ ପଳାଇଥିଲେ। ଆନ୍ଧ୍ରର ମଞ୍ଜୁଷା ମଣ୍ଡଳର ସାବା ପଞ୍ଚାୟତରେ ଏହି 6ଟି ଗାଁ ରହିଥିବା ଦର୍ଶାଉଛି ଆନ୍ଧ୍ର ସରକାର।
ଏଠି ତ ମାଣିକପାଟଣା ଠିଆ ହେଇଛେ। ମାଣିକପାଟଣାରେ କିଛି ଜଣଙ୍କର ଭୋଟର ଲିଷ୍ଟରେ ନାଁ ଚଢ଼ିଥିଲା ବୋଲି ଆମ ପାଖକୁ ଆସିଥିଲା ଆଲିଗେସନ୍। କିଛି ଗୁଡ଼ିଖୁଡ଼ିରେ ଅଛି ଆଲିଗେସନ୍ ଥିଲା, ଗୁଡ଼ିଖୁଡ଼ିରେ ବି କିଛି ଭୋଟର ଲିଷ୍ଟରେ ତାଙ୍କର ଆନ୍ଧ୍ରର ଭୋଟର ଲିଷ୍ଟରେ ଚଢ଼ିଥିଲା ବୋଲି ନାଁ ଥିଲା। ଆଉ ବୁରସିଙ୍ଗି ବୋଲି ଗୋଟେ ଗାଁଟେ ଅଛି ପାଖରେ, ଏମିତି ଦୁଇ ଚାରିଟା ଗାଁରେ ଗୋଟେ ଦୁଇଟା ତିନିଟା ଚାରିଟା କରି ଥିଲା। ଫୋର୍ସ କାହାକୁ କରୁନୁ, ଲୋକମାନେ ସୁମୋଟୋ ଯାଇନାହାନ୍ତି, ଆପଣ ପଚାରି ପାରନ୍ତି।
ଯେଉଁ ପ୍ରଶାସନର କଥା ମାନି ଏବଂ ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରି ଆଜି ଭୋଟ ଦେବାକୁ କେହି ଯାଇନାହାନ୍ତି। ଆନ୍ଧ୍ର ଯେଉଁ ଷଡ଼ଯନ୍ତ୍ର କରିଥିଲା ଏବଂ ତାଙ୍କର ଅଧିକାରୀମାନେ ଯେଉଁ ଆଜି ଗାଁକୁ ଜବରଦସ୍ତ ପଶିକି ମଧ୍ୟ ଲୋକଙ୍କୁ ଯେଉଁ ମୋଟିଭେସନ କରିକି ନେବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେହା ମଧ୍ୟ ବିଫଳ ହୋଇଛି।
ବିକାଶକୁ ଅସ୍ତ୍ର କରିଛି ଓଡ଼ିଶା, କିନ୍ତୁ ତାର ଢେର ପୂର୍ବରୁ ସରକାରୀ ଯୋଜନାରେ ମୌଳିକ ସୁବିଧା ସୁଯୋଗ ନେଇ ତିନି ଜିଲ୍ଲାର ସୀମାନ୍ତବର୍ତ୍ତୀ ଗାଁର ଲୋକଙ୍କୁ ନିଜ ଆଡ଼କୁ ଟାଣି ନେଇଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ଗଜପତିରୁ ବାସୁଦେବ ଦାସ ଓ ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।